ଶିଶୁ ମୃତ୍ୟୁକୁ ନେଇ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ଏନ୍ଏଚ୍ ଉପରେ ମୃତଦେହ ରଖି ଆନ୍ଦୋଳନ ବେଳେ ପୋଲିସର ଲାଠିମାଡ଼। ଏପଟେ କେନ୍ଦୁଝର ତେଲକୋଇରେ ଟିକା ନେଇ ଶିଶୁ ମୃତ୍ୟୁ ଅଭିଯୋଗ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ରାଜ୍ୟପାଳଙ୍କ ବିମାନ ହେଲିକପ୍ଟର ଉଡ଼ାଣକୁ ନେଇ ବିବାଦ, ଭଡ଼ାକୁ ନେଇ ବିବାଦ। ରାଜଭବନକୁ ସାଧାରଣ ପ୍ରଶାସନ ବିଭାଗର କଡ଼ା ଚିଠି। ଜୁନ୍ 10ରୁ 14 ପର୍ଯ୍ୟନ୍ତ ଗସ୍ତର ପରିସ୍ଥିତି ଏବଂ କାରଣ ଜଣାଇବାକୁ ନିର୍ଦ୍ଦେଶ। ୟୁଜର ସାର୍ଟିଫିକେଟ୍ ଦାଖଲ କରିବାକୁ ବି କୁହାଯାଇଛି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିଚାଳନାଗତ ମାମଲା। ଶ୍ରୀମନ୍ଦିର ସମ୍ପର୍କିତ ତଥ୍ୟ ୱେବସାଇଟ୍ରେ ଅପଡେଟ୍ ପାଇଁ କହିଲେ ସର୍ବୋଚ୍ଚ ଅଦାଲତ। ଏଣେ ରଥଯାତ୍ରା ସମୟରେ ଜୟବିଜୟ ଦ୍ୱାର ମରାମତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ଘରେ ପୁଣି ଭିଜିଲାନ୍ସ ରେଡ୍। ବିନୋଦକୁ ଗିରଫ କରିବା ପାଇଁ ଆଜି 5 ଜଣିଆ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିନୋଦ କୁମାର। କିଟ୍ ବିରୋଧରେ ଜମି କେଳେଙ୍କାରୀ ଅଭିଯୋଗ ମାମଲା। 7 ଦିନ ଭିତରେ ସମାଧାନ ନ କଲେ ସପରିବାର ଆତ୍ମାହୁତି ଦେବାକୁ ଚନ୍ଦ୍ରଧ୍ୱଜଙ୍କ ଚେତାବନୀ। ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନକୁ ଦେଲେ ମହଲତ। ଏବଂ କୋଟିଆରେ ଆନ୍ଧ୍ରର ପୁଣି ଉନ୍ନୟନମୂଳକ କାମ ଆରମ୍ଭ ପ୍ରସଙ୍ଗ ଓଟିଭିରେ ଖବର ପ୍ରସାରଣ ପରେ କୋରାପୁଟ ଜିଲ୍ଲା ପ୍ରଶାସନ ତନାଘନା। ଆଜି କୋଟିଆରେ ପହଞ୍ଚିଲେ ଉପଜିଲ୍ଲାପାଳ ଓ ବିଡିଓ।